ପ୍ରସ୍ତାବିତ ନୂତନ ରାଜସ୍ବ ଗ୍ରାମରେ ଗ୍ରାମ୍ୟ ଜଙ୍ଗଲ ସାମିଲକୁ ନେଇ ବିରୋଧ କରି ଗ୍ରାମବାସୀଙ୍କ ତହସିଲ ଅଫିସ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ପରଜଙ୍ଗ ବ୍ଲକ କଲଦା ଗ୍ରାମରୁ ଶୁଣ୍ଢିତଇଲା ଗ୍ରାମ ଅଲଗା ହୋଇ ନୂଆ ରାଜସ୍ବ ଗ୍ରାମ ମାନ୍ୟତା ପାଇଛି। କିନ୍ତୁ ସରକାରଙ୍କ ତରଫରୁ ନୂତନ ରାଜସ୍ବ ଗ୍ରାମ ନକ୍ସାରେ କଲଦା ଗ୍ରାମ୍ୟ ଜଙ୍ଗଲରୁ କିଛି ଅଂଶ ଶୁଣ୍ଢିତଇଲା ଗ୍ରାମରେ ମିଶିଯାଇଥିବା ଗ୍ରାମବାସୀ ଜାଣିବାକୁ ପାଇଥିଲେ। ତେଣୁ ଗ୍ରାମବାସୀ ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ଆରଡିସି ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ, କିନ୍ତୁ କେହି ଶୁଣିନଥିଲେ। ତେଣୁ ବାଧ୍ୟ ହୋଇ ଆଜି କଲଦା ଗ୍ରାମର ଶତାଧିକ ପୁରୁଷ ମହିଳା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଖବର ପାଇ ପରଜଙ୍ଗ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ସେମାନେ ଜିଦ୍ରେ ଅଟଳ ହୋଇ ବସି ରହିଛନ୍ତି। ଢେଙ୍କାନାଳରୁ ସୁମିରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।